ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାତ ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଘେନ ମାଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରଖ କୋଷ କମରି। ନ କର ହେଳା ଉଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଜଗ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜଭାର
ଦେଇ,
ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ସଙ୍ଗତରେ କୁଇନ୍ତା ମାଟି ଦୁଇ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିନ ମିଥୁନ ଏ ଦ୍ୱିତୀୟାର ଦିନ। ଗୁରୁବାର ପୁଣି ହେଉ
ଉତ୍ତରା ଫାଲ୍ଗୁନୀ,
ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ। ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ। ପାଇଲା କି ତୋର ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତବ ମନ।
ଆସିଲା ବଡ଼ ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ।
ଗନ୍ଧା।
ସୌକିରେ।
ହଁ, ଦଣ୍ଡନାଟରେ କାଳି ଥିଲି ଆଜ୍ଞା।
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଗୋଟେ ଡରିଲେ କି?
କିଏ?
ହଁ, ନାଇଁ, ମା ଆସିଥିଲେ ନା, ଡରିଥିବେ କୋଉଠି।
ସେପରି ନୁହେଁ।
ହଁ।
ଏଇ ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମ କହିଗଲେ ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଖୁଡ଼ିକିଶ୍ୱର। କାହିଁକି ମା ଖୁଡ଼ିକି ଆଣି?